ଆଜି ମୁଁ ଆପଣମାନଙ୍କ ସହିତ ଚିକେନ ପକୋଡ଼ାର ରେସିପି ସେୟାର କରିବି। କିଭଳି ପରଫେକ୍ଟ ଚିକେନ ପକୋଡ଼ା ଘରେ କରିପାରିବେ ଜାଣିବା ପାଇଁ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଚିକେନ ପକୋଡ଼ାର ରେସିପି ସେୟାର କରିବି। ଚିକେନ ପକୋଡ଼ା କରିବା ପାଇଁ ଏହିସବୁ ଇନଗ୍ରିଡ଼ିଏଣ୍ଟ ଦରକାର। ଏଠି ଚିକେନ ପକୋଡ଼ା କରିବା ପାଇଁ ଦେଖନ୍ତୁ, ମୁଁ ଚିକେନ ନେଇଛି। ଗୋଟେ ପ୍ଲେଟ୍ ଚିକେନ ପକୋଡ଼ା କରିବି, ସେଇ ଅନୁସାରେ ଅଳ୍ପ ଚିକେନ ନେଇଛି ଆଉ ବୋନଲେସ୍ ଚିକେନ ନେଇଛି। ଏଠି ଫାଳେ ଲେମ୍ବୁ ନେଇଛି, ଆପଣ ଭିନେଗାର ବି ନେଇପାରିବେ। ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ଲୁଣ ନେଇଛି, ଅଦା ରସୁଣର ପେଷ୍ଟ ନେଇଛି, ମାନେ ବେଶୀ ସିଏ ପାଲିସ୍ ନାହିଁ, ଆପଣ ଦର ଛେଚା ବି ନେଇପାରିବେ, ଦରଦର ଛେଚା କରିକି। ଏଠି କର୍ଣ୍ଣଫ୍ଲୋର୍ ନେଇଛି ଚିକେନ ପକୋଡ଼ା କ୍ରିସ୍ପି ଲାଗିବା ପାଇଁ। ମଇଦା ନେଇଛି। ଏଠି ବ୍ଲାକ୍ ସଲ୍ଟ, ଚାଟ୍ ମସଲା, ଗୋଲମରିଚ ପାଉଡ଼ର ନେଇଛି। ଏଥିରେ ଏଇଟା ଗୋଲମରିଚ ପାଉଡ଼ର ଅଛି। ଏଇ ତିନିଟା ଆମର ଲାଷ୍ଟକୁ ଦରକାର ଚିକେନ ପକୋଡ଼ାରେ ପକେଇ ଖାଇବା ପାଇଁ, ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏଠି ବି ମୁଁ ଫୁଡ଼୍ କଲର୍ ନେଇଛି। ଆପଣ ବେସନ ବି ନେଇପାରିବେ, ଅଣ୍ଡା ନେଇପାରିବେ। ଯେହେତୁ ଚିକେନ ବହୁତ ସଫ୍ଟ ଥାଏ, ଏମିତି ଜଲ୍ଦି ସିଝିଯାଏ, ଅଣ୍ଡା ପକାଇଲେ ଆହୁରି ସଫ୍ଟ ହେଇଯିବ। ମୁଁ ସେଥିପାଇଁ ଅଣ୍ଡା ନେଇନି। ଏବେ ଚାଲନ୍ତୁ ଚିକେନକୁ ଫାଷ୍ଟ ମ୍ୟାରିନେଟ୍ କରିନେବା। ଏଠି ଚିକେନକୁ ପ୍ରଥମେ ମୁଁ ଲେମ୍ବୁ ଚିପୁଡ଼ି ଦେଉଛି। ତାପରେ କିଛି ଲୁଣ, ହଳଦୀ। ଚିକେନ ପକୋଡ଼ା କରିବା ପାଇଁ ସବୁ ଏକା ସାଙ୍ଗରେ ଗୋଳିକି ଆପଣ ଚିକେନ ପକୋଡ଼ା ଛାଣିପାରିବେ। ହେଲେ ସମସ୍ତଙ୍କର ରୋଷେଇ କରିବା ଷ୍ଟାଇଲ୍ ଅଲଗା ଅଲଗା। ହେଲେ ମୁଁ ପ୍ରଥମେ ଲେମ୍ବୁ, ଲୁଣ ଆଉ ହଳଦୀ ଗୋଳିକି କିଛି ସମୟ ରଖିଦେବି। ଲେମ୍ବୁ ପକାଇଲା ଦ୍ୱାରା ଆଇଁଷିଣିଆ ଲାଗିନଥାଏ। ମିକ୍ସ କରିକି ଗୋଳେଇକି କିଛି ସମୟ ରଖିଦେବି, ଆଇଁଷ ପାଣି ବାହାରିଯିବ। ତାପରେ ମୁଁ ଚିକେନ ପକୋଡ଼ା ପାଇଁ ସବୁ ବେଟର୍ ତିଆରି କରିବି। ଏବେ ଦେଖନ୍ତୁ, ମୋ ହାତରେ ସବୁ ଭଲ ଭାବରେ ଗୋଳି ନେଇଛି। ଗୋଳି ସାରିଲା ପରେ କିଛି ସମୟ କଭର୍ କରିକି କିଛି ସମୟ ରଖିଦେବି ଆଇଁଷ ପାଣି ବାହାରିବା ପାଇଁ। ଏଠି ଦେଖନ୍ତୁ, ମୁଁ ଚିକେନ ଗୋଳିକି 15 ମିନିଟ୍ ରଖିଦେଇଥିଲି, ଆଇଁଷ ପାଣି ବାହାରି ଯାଇଛି। ଏବେ ଚାଲନ୍ତୁ ବେଟର୍ ତିଆରି କରିବା ଚିକେନ ଛାଣିବା ପାଇଁ। ଏଠି ଦେଖନ୍ତୁ, ମୁଁ କିଛି ମଇଦା ନେଇଛି, ତା ସହିତ କର୍ଣ୍ଣଫ୍ଲୋର୍ 2 ଚାମଚ, ଅଦା ରସୁଣ ପେଷ୍ଟ, ଗରମ ମସଲା, ଚିଲି ପାଉଡ଼ର, ଲୁଣ। ଲୁଣ ତ ଗୋଳେଇଥିଲି, ତ ଏବେ ଅଳ୍ପ ଲୁଣ ଦେବି ଆଉ ଫୁଡ଼୍ କଲର୍ ତା ସହିତ। ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ଡାଇରେକ୍ଟ ଚିକେନ୍ ପକାଇକି ତା ଉପରେ ଏରା ସବୁ ପକାଇକି ବି ଗୋଳେଇ ପାରିବେ। ହେଲେ ମୁଁ ଏଠି ହାଲକା, ବେଶୀ ପାଣିଆ ବେଟରଟାକୁ କରିବେନି, କନସିଷ୍ଟେନ୍ସି ଏମିତି ହିଁ ରଖିବେ। ଦେଖନ୍ତୁ, ମୁଁ ଛୋଟ କପ୍ରେ ବିଲକୁଲ ହାଫ୍ କପ୍ ପାଣି ଦେଇଛି। ଦେଖନ୍ତୁ, କନସିଷ୍ଟେନ୍ସି ଏମିତି ହିଁ ରଖିବେ, ବେଶୀ ପାଣିଆ ବେଶୀ ବହୁଳିଆ କରିବେନି, ଏମିତି ହିଁ ରଖିବେ, ପାଣିଆ ନାହିଁ। ଏବେ ଚିକେନକୁ ଆଡ଼୍ କରିଦେବି। ଫୁଡ଼୍ କଲର୍ ପକାଇଥିବାରୁ ବହୁତ ବଢ଼ିଆ କଲର୍ ଆସିଛି। ଫୁଡ଼୍ କଲର୍ ତ ପକାଇବେ, କାରଣ ଫୁଡ଼୍ କଲର୍ ପଡ଼ିଲେ ବଢ଼ିଆ, ବହୁତ ବଢ଼ିଆ କଲର୍ ଆସିଥାଏ। ମସରୁମ୍ ପକୋଡ଼ା ହେଉ ବା ଚିଲି। ଏଠି ମୁଁ ଚିକେନ ପକୋଡ଼ା ଛାଣିବା ପାଇଁ ଗୋଟେ କଡ଼େଇରେ ରିଫାଇନ୍ ତେଲ ନେଇଥିଲି। ଦେଖିଦେବା ତେଲ ଗରମ ହେଇଛି କି ନାହିଁ। ଉପରକୁ ଉଠି ଆସିଛି ତେଲ ଆମର, ଏବେ ପରଫେକ୍ଟ ଗରମ ହେଇଯାଇଛି ଛାଣିବା ପାଇଁ। ଦେଖନ୍ତୁ, ଏବେ ଗୋଟେ କଡ଼େଇରେ ଯେତିକି ଜାଗା ହେବ ସେତିକି ହିଁ ପକାଇବେ। ଚିକେନ ପକୋଡ଼ା ଛାଣିଲା ବେଳେ ଯେତେବେଳେ ସବୁ ଚିକେନ ପକାଇବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଥିବେ ଗୋଟେ ମିନିଟ୍, ତାପରେ ମିଡ଼ିୟମ୍ ଫ୍ଲେମ୍ରୁ ମିଡ଼ିୟମ୍ ଫ୍ଲେମ୍ କରିବେ। ମୁଁ ଏଠି ଚିକେନ୍ ପିସ୍ ଟିକେ ବଡ଼ ବଡ଼ ନେଇଯାଇଥିଲି, ଆପଣ ଏଇଟା ଛୋଟ ଛୋଟ ପିସ୍ କରିକି ବି ନେଇପାରିବେ। ଏବେ ଗୋଟେ ସାଇଡ଼୍ ଚିକେନ୍ ହେବା ପାଇଁ ୱେଟ୍ କରିବା, ହେଇସାରିଲା ପରେ ସେପଟ ଓଲଟେଇ ଦେବା। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବି।
ଏବେ ଦେଖନ୍ତୁ, ଚିକେନ୍ ଆମର ହେଇଗଲାଣି। ଏବେ ଛାଣି ନେବି। ଭଲ ଭାବରେ ତେଲକୁ ନିଗିଡ଼େଇ କରିକି ଛାଣିବେ। ଗୋଟେ ପ୍ଲେଟ୍ ଉପରେ ମୁଁ ଟିସ୍ୟୁ ପେପର୍ ପକାଇ ଦେଇଥିଲି। ଟିସ୍ୟୁ ପେପର୍ ଯଦି ନଥିବ, ଘରେ ପେପର୍ ଥିବ, ପେପର୍ ଉପରେ ଛାଣିକି ରଖିବେ। ତେଲଟା ଯାହା ଏକ୍ସଟ୍ରା ତେଲ ସୋକ୍ କରି ନେଇଯିବ ଆଉ ଖାଇଲେ ସେଇଟା ଦେହ ପାଇଁ ଭଲ ହୋଇଥାଏ। ଏବେ ସେଇ ସେମ୍ ପ୍ରୋସେସ୍ରେ ଆଉ ସବୁ ଚିକେନ୍ ମୁଁ ଛାଣି ନେବି। ଏଇ ଦେଖନ୍ତୁ, ସବୁ ଚିକେନ୍ ମୁଁ ଛାଣି ନେଇଛି ଚିକେନ ପକୋଡ଼ା। ତା ସହିତ କିଛି ପିଆଜ କାଟିକି ନେଇଛି। ଏବେ ଉପରେ ଟିକେ ଚାଟ୍ ମସଲା ପକାଇଦେବି, ଟିକେ ବ୍ଲାକ୍ ସଲ୍ଟ ଆଉ ଟିକେ ଗୋଲମରିଚ। ଏବେ ଚିକେନ ପକୋଡ଼ା ଆମର ଖାଇବା ପାଇଁ ରେଡ଼ି। ମୁଁ ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.